ବହୁଭାଷୀ ନାଟକ ମହୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ, 8ରୁ 11 ପର୍ଯ୍ୟନ୍ତ ପ୍ରୟାସ ନାଟକ ମହୋତ୍ସବ। ଆସନ୍ତା 8ରୁ 11 ତାରିଖ ପର୍ଯ୍ୟନ୍ତ ପ୍ରୟାସ ରାଉରକେଲା ଆୟୋଜିତ ଚିନ୍ତା ପ୍ରତିମା ବହୁଭାଷୀ ନାଟକ ମହୋତ୍ସବ 2025 ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହେବ ବୋଲି ପ୍ରୟାସ ପରିବାର ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ନାଟ୍ୟକାର ଭାସ୍କର ଚନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱ ତଥା ସଂଯୋଜନାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ନାଟ୍ୟକାର ଡକ୍ଟର ନିବେଦିତା ଜେନା ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ, ଆସନ୍ତା 8 ତାରିଖ ଦିନ ଉଦ୍ଘାଟନୀ ଉତ୍ସବରେ ନାଟ୍ୟାଚାର୍ଯ୍ୟ ଚିନ୍ତାମଣି ଜେନାଙ୍କ ରଚିତ ଗଙ୍ଗାଧର ରାଉତ ନିର୍ଦ୍ଦେଶିତ ପ୍ରୟାସ ରାଉରକେଲା ଦ୍ୱାରା ସମ୍ରାଟ ଅଶୋକ ମଞ୍ଚସ୍ଥ ହେବ। ଉଦ୍ଘାଟନୀ ଉତ୍ସବରେ ପ୍ରଫେସର ଡକ୍ଟର ସମର ମୁଦାଲିଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେହିପରି 9 ତାରିଖ ଦିନ ଡକ୍ଟର ନିବେଦିତା ଜେନାଙ୍କ ରଚିତ ହରପ୍ରସାଦ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ହିନ୍ଦୀ ନାଟକ ଭରତ ବାକ୍ୟ ଭୁବନେଶ୍ୱର କଳାକାର ଥିଏଟର ଦ୍ୱାରା ମଞ୍ଚସ୍ଥ ହେବ। 10 ତାରିଖ ଦିନ ନାଟ୍ୟାଚାର୍ଯ୍ୟ ଚିନ୍ତାମଣି ଜେନାଙ୍କ ରଚିତ ପଞ୍ଚାନନ ପାତ୍ର ନିର୍ଦ୍ଦେଶିତ ନାଟକ ଶ୍ରୀମତୀ କମ୍ ନୁହନ୍ତି ରାଉରକେଲାର ପରିଚୟ ଅନୁଷ୍ଠାନ ଦ୍ୱାରା ମଞ୍ଚସ୍ଥ ହେବ। 11 ତାରିଖ ଦିବା 10 ଘଟିକା ସମୟରେ ଏକ ସେମିନାର ଓ ସନ୍ଧ୍ୟାରେ ନାଟ୍ୟାଚାର୍ଯ୍ୟ ଚିନ୍ତାମଣି ଜେନାଙ୍କ ରଚିତ ପ୍ରଶାନ୍ତ ମହାପାତ୍ର ନିର୍ଦ୍ଦେଶିତ ନାଟକ ତିମିର ତୀର୍ଥରେ ଏକ ରାତ୍ରି ଭୁବନେଶ୍ୱର କଳାକାର ଏକତା ମଞ୍ଚ ଦ୍ୱାରା ମଞ୍ଚସ୍ଥ କରାଯିବ। ଉଦ୍ଯାପନୀ ଉତ୍ସବରେ ନାଟକ ପ୍ରତି ସମର୍ପିତ ଅଛୁ ପ୍ରଧାନଙ୍କୁ ସମ୍ମାନିତ କରାଯିବ। ସେହିପରି ଏକ ପୁସ୍ତକ ମଧ୍ୟ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହେବ। ପ୍ରାରମ୍ଭରେ ପ୍ରଫୁଲ୍ଲ ଚନ୍ଦ୍ର ସେଠୀ ସ୍ୱାଗତ ଭାଷଣ, ଅତିଥି ପରିଚୟ, ନାଟ୍ୟପ୍ରେମୀ ଶରତ ଦାସ ଚିନ୍ତାମଣିଙ୍କ କୃତି ସମ୍ପର୍କରେ, ପ୍ରଫେସର ଡକ୍ଟର ସମର ମୁଦାଲି ଚିନ୍ତାମଣିଙ୍କ ଜୀବନାଦର୍ଶ, ତାଙ୍କର ପରମ୍ପରା ଓ ଆଧୁନିକତା ସମନ୍ୱୟ ଓ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଗଙ୍ଗାଧର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନାଯୋଗ୍ୟ ଯେ ନାଟକ ପାଇଁ କୌଣସି ପ୍ରବେଶ ମୂଲ୍ୟ ରଖାଯାଇ ନାହିଁ। ଅନ୍ୟମାନଙ୍କ ମଧ୍ୟରେ ଉମାକାନ୍ତ ବିଷୋୟୀ, ପ୍ରଳୟ ଶତପଥୀ, ପଞ୍ଚାନନ ପାତ୍ର, ବିଜୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସେ ପ୍ରଥମ ଉତ୍ସାହ ସହିତ, ଆଗ୍ରହ ସହିତ ସେଥିରେ ଯୋଗଦାନ କରିଥିଲେ ଏବଂ ଚିନ୍ତାମଣି ଜେନାଙ୍କୁ ଆମେ ରାଉରକେଲାର ବୋଧହୁଏ ଏଭଳି ବ୍ୟକ୍ତିତ୍ୱକୁ ଅନ୍ୟମାନେ ସମ୍ବର୍ଦ୍ଧିତ କରିବା ପୂର୍ବରୁ ସ୍ପନ୍ଦନ ହିଁ ତାକୁ ସ୍ପନ୍ଦନ ସମ୍ମାନରେ ପ୍ରଥମେ ସମ୍ବର୍ଦ୍ଧିତ କରିଥିଲା ଆମର ସେଇ ସିଭିକ୍ ସେଣ୍ଟର ମଞ୍ଚରେ। ପ୍ରୟାସରେ ଅନ୍ୟମାନଙ୍କ ନିକଟରେ ପହଞ୍ଚେଇବୁ। ବାସ୍ତବିକ ଚିନ୍ତାମଣି ଜେନା ନାଁରେ କାହିଁକି ଗୋଟିଏ ମହୋତ୍ସବ, ନାଟ୍ୟ ମହୋତ୍ସବ ପାଳନ କରାଯିବ, ତାର ଯଥାର୍ଥତା ରହିଛି। ଆପଣମାନଙ୍କୁ ଆଗରୁ ସୂଚେଇଛନ୍ତି, ତଥାପି ମୁଁ ବିବରଣ କରିବି ଯେ ସେ 15 ଏପ୍ରିଲ 1938 ମସିହାରେ ଜନ୍ମଲାଭ କରି ପବିତ୍ର ଦିନରେ ସେ ବିଦାୟ ନେଇଥିଲେ।
ଅନ୍ୟ ଅତିଥି ଏବଂ ଆପଣମାନେ ସମସ୍ତଙ୍କୁ ନମସ୍କାର। ଆମେ ଦେଖିପାରୁଛେ ଯେ ଆମେ ଚିନ୍ତା ପ୍ରତିମା ବହୁଭାଷୀ ନାଟ୍ୟ ମହୋତ୍ସବର ଆୟୋଜନ 8 ମେ 11 ମେ ପର୍ଯ୍ୟନ୍ତ ଗୋଟିଏ ତାର ତିନୋଟି ଉତ୍ସବ, ତା ପରଦିନ ଆମେ ହିନ୍ଦୀ ନାଟକ ଭରତ ବାକ୍ୟ ନିବେଦିତା ଜେନାଙ୍କ, ବାକି ଅନ୍ୟ ତିନୋଟି ନାଟ୍ୟାଚାର୍ଯ୍ୟ।
ପୁଣି ମଞ୍ଚ ଶୁଣାଯାଉ, ପୁଣି ଲୋକଙ୍କ ମୁଖରେ ବାର୍ତ୍ତା ଦିଆଯାଉ। ଏଇପାଇଁ ଏଥିପାଇଁ ଡକ୍ଟର ସମର ଏବଂ ବିଶେଷ ଭାବରେ ଚାଲିଛି। ଯାହା ହଉ, ଆଜି ତାଙ୍କ ସ୍ମୃତିରେ 8 ତାରିଖ 11 ତାରିଖ ପର୍ଯ୍ୟନ୍ତ ଏହି ନାଟକ ମହୋତ୍ସବ, ଭ୍ରମଣ ନାଟକ ମହୋତ୍ସବ ଆମେ ସମସ୍ତେ ସେଥିରେ ଯୋଗଦେବା ଏବଂ ଆନନ୍ଦିତ ହେବା, ବିଶେଷ କରି 11 ସେମିନାର।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।